ରାଜ୍ୟରେ ମଦ ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି ସରକାର। ଆଉ ନୂଆ ମଦ ଦୋକାନ ଖୋଲିବ ନାହିଁ ବୋଲି ରୋକଠୋକ କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏହାସହ ଚୋରା ମଦ ବିକ୍ରି ବନ୍ଦ କରାଯିବାକୁ ପଦକ୍ଷେପ ନିଆଯାଉଛି। ଯେଉଁ ମଦନୀତି ଥିଲା ତାହାକୁ ସାବଲୀଳ କରାଯିବ। ନୂଆ ମଦନୀତିରେ ଓଡ଼ିଶା ଏହାସହ ଚୋରା ମଦ ବିକ୍ରି ବନ୍ଦ କରାଯିବାକୁ ପଦକ୍ଷେପ ନିଆଯାଉଛି। ଯେଉଁ ମଦନୀତି ଥିଲା ତାହାକୁ ସାବଲୀଳ କରାଯିବ। ନୂଆ ମଦନୀତିରେ ଓଡ଼ିଶାରେ ଚୋରା ମଦ ସମ୍ପୂର୍ଣ୍ଣ ବନ୍ଦ ହେବ। ରାଜ୍ୟରେ ଚୋରା ମଦ ବିକ୍ରି ବନ୍ଦ ହେଲେ ବହୁତ ଭଲ ହେବ। ଅନେକ ସମୟରେ ଚୋରା ମଦ୍ୟପାନ କରି ଅନେକ ଲୋକ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଏହାକୁ ରୋକିବାକୁ ନିଷ୍ପତ୍ତି ନିଆଯାଇଛି। କିଛିଦିନ ତଳେ ମଦ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ହେଲେ ଏହା ସମ୍ପୂର୍ଣ୍ଣ ମିଛ ଖବର। ରାଜ୍ୟରେ ମଦ ବନ୍ଦ ହେବ ନାହିଁ, ବରଂ ଆଉ ମଦ ଦୋକାନ ଖୋଲିବ ନାହିଁ ବୋଲି ମନ୍ତ୍ରୀ ଆଜି ସ୍ପଷ୍ଟ କରିଛନ୍ତି। ତେବେ ନୂଆ ସରକାର ଆସିବା ପରେ ମଦ ଉପରେ ଏହି ପ୍ରକାର ନିଷ୍ପତ୍ତି ହୋଇଛି। ଆଗାମୀ ଦିନରେ ମଦକୁ ନେଇ କିଛି ନିୟମ ବଦଳିପାରେ ବୋଲି ଅନୁମାନ କରାଯାଉଛି। ତେବେ ମଦ ଦୋକାନ ଆଉ ନ ଖୋଲିଲେ ଭଲ ହେବ। ଏହା ସରକାରଙ୍କ ଭଲ ନିଷ୍ପତ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।